ଦେବଗଡ଼ର ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ସପୋର୍ଟ ଶିଶୁ ଗୃହର ଅନ୍ତେବାସୀମାନଙ୍କ ପାଇଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସାହ-୨୦୨୨ ଆୟୋଜିତ ହୋଇଯାଇଛି। ଏହି କ୍ରୀଡ଼ା ସମାବେଶରେ ସପୋର୍ଟ ଶିଶୁ ଗୃହର 95 ଜଣ ଶିଶୁ ପ୍ରତିଯୋଗୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ା ପରିଚାଳକ ଏବଂ ପରିଚାଳିକା ଭାବରେ ପିଡି ପଦ୍ମିନୀ ମହାପାତ୍ର, ଦେବେନ୍ଦ୍ର ନାୟକ, ଅବସରପ୍ରାପ୍ତ ଆଇପି ବତ୍ସଲ ବିଶ୍ୱାଳ, କ୍ରୀଡ଼ାବିତ୍ କିଶୋର ବେହେରା, ସୁଭାଷ ଭୋଇ, କ୍ରୀଡ଼ା ଜିଲ୍ଲା ସଂସଦର ସମ୍ପାଦକ ଧୀରେନ୍ଦ୍ର ନାୟକ ପ୍ରମୁଖ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଫୁଟବଲରେ ବାଳିକା ଦଳ ଉତ୍ତମ ଖେଳ ପ୍ରଦର୍ଶନ କରି ପୁରସ୍କୃତ ହୋଇଥିଲେ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଥିଲେ। ସେହିପରି 100 ମିଟର, 200 ମିଟର ଦୌଡ଼ ପ୍ରତିଯୋଗିତାରେ ଇନ୍ଦ୍ର ମୁଣ୍ଡା, ପ୍ରିୟା ମାଝୀ, ଲଙ୍ଗ ଜମ୍ପରେ ସନ୍ତୋଷିନୀ ତପନ, ଚେସ୍ରେ କ୍ଷିତେଶ୍ୱର ମୁଣ୍ଡା, ଚନ୍ଦନ ମାଝୀ ପ୍ରମୁଖ ପୁରସ୍କୃତ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ପୌର ପରିଷଦର ଅଧ୍ୟକ୍ଷ ଶାନ୍ତି ମଞ୍ଜରୀ ଦେଇ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମ୍ୟା ମହାପାତ୍ର, ଶିଶୁ ମଙ୍ଗଳ କମିଟିର ସଦସ୍ୟ ଜ୍ୟୋତ୍ସ୍ନାରାଣୀ ମିଶ୍ର, ଏଏନ୍ଏମ୍ ତାଲିମ କେନ୍ଦ୍ରର ପ୍ରିନ୍ସିପାଲ ସନ୍ଧ୍ୟାରାଣୀ ନିଖଣ୍ଡିଆ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦେଇ ଶିଶୁ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି କ୍ରୀଡ଼ା ସମାବେଶକୁ ସପୋର୍ଟ ନିର୍ଦ୍ଦେଶକ ଚନ୍ଦ୍ରଶେଖର ସାହୁ, ପଙ୍କଜିନୀ ନାୟକ, ଶ୍ରୀଦତ୍ତ ସାହୁ, ଜ୍ୟୋତ୍ସ୍ନାରାଣୀ ଦାସ, ସୁଭଦ୍ରା ସାହୁ, ୟୁନିକେଫ୍ ଜିଲ୍ଲା ପରାମର୍ଶଦାତା ପୀତବାସ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଦେବଗଡ଼ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।